ସକାଳୁ ସକାଳୁ ବହୁତ ହାଇ ୱେଭ୍ସ ଅଛି। ବହୁତ ହି ହାଇ, ବହୁତ। Good morning all. Morning walk time. This side. ଟିକେ ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଛି ସମୁଦ୍ର ପାର୍କରେ। ହାଇ ଫ୍ରେଣ୍ଡ, ଚାଲନ୍ତୁ ବୁଲି ଆସିବା ଟିକେ କିଚେନ୍। ସକାଳୁ ସକାଳୁ କ'ଣ ଚାଲିଛି ଦେଇ? କ'ଣ ହବ ଆଜି? ଓକେ, ଆପଣ କ'ଣ କହୁଛନ୍ତି ଗୋଟେ ଅଲଗା ନାଁରେ, ସେଇଟା ଆମ ଅଡ଼ିଏନ୍ସକୁ ମୁଁ କହିବା ପାଇଁ ଚାହିଁବିନି। ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ହେଉଛି। ମୋ ସାଙ୍ଗ ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବର୍ଷା ଛାଡ଼ି ଆଜି ଟିକେ ଖରା ହେଇଛି। ଛାତ ଉପର କଣ୍ଡିସନ୍ ଟିକେ ବୁଲି ଦେଖି ଆସିବା, କେମିତି କ'ଣ ଅଛି କଣ୍ଡିସନ୍। ଚାଲନ୍ତୁ ଛାତ ଉପରକୁ ଯିବା। ଷ୍ଟେପ୍ ରହିଛି। ବହୁତ ପ୍ରବଳ ବର୍ଷା ଫଳରେ ଦେଖିପାରୁଥିବେ, ଉପରେ ଥିଲା ଗୋଟେ ପାତ୍ରରେ ଗଛ, ଯେଉଁଟାକି ପଡ଼ି ଭାଙ୍ଗି ଯାଇଛି। ବହୁତ ଦିନ ହେଲା ବର୍ଷା ଲାଗିଥିଲା। ପୁରା ପାଖ ସାଇଡ଼୍ରେ ପୁରା ଗଛପତ୍ର ଭରି ହେଇକି ରହିଛି। କେରଳାରେ ତ ଯୁଆଡ଼େ ଦେଖିପାରୁଥିବେ ଖାଲି ନଡ଼ିଆ ଗଛ, ପଣସ ଗଛ। ସେଇଠି ସେ ଭାଇଙ୍କ ଘର, କୁକୁଡ଼ା ରଖିଛନ୍ତି, କୁକୁଡ଼ା ଘର, ଯେଉଁଟାକି ଆମେ କୁକୁଡ଼ା ଭାଡ଼ି କହୁଥାଉ। ସେ ଭିତରେ ଏବେ ଅଛନ୍ତି ସେ। ଆମ ରୁମ୍ ପାଖାପାଖି ରୁମ୍ ସବୁ ପୁରା ଶୁଖିଯାଇଛି, କିନ୍ତୁ ଅଳିଆ ଆବର୍ଜନା ଆସି ପଡ଼ିଯାଇଛି। ଡାଳ ଫାଳ, ଗଛର ଡାଳ ବି ଭାଙ୍ଗିକି ପଡ଼ିଛି ଏଠି। କ୍ଲିୟର କରିବାର ଅଛି। ଘର ପାଖରେ ଦେଖିଥିବେ ପଣସ ପ୍ରଚୁର ମାତ୍ରାରେ ହେଇଛି ଗଛରେ। ଏଠି ତ ପ୍ରାୟ କିଏ କେତେଟା ଇଣ୍ଟରେଷ୍ଟ ଦେଇ ଖାଆନ୍ତିନି। ପ୍ରବଳ, ପ୍ରବଳରୁ ପ୍ରବଳ ପଣସ, ନଡ଼ିଆ। କେରଳାର ଗୋଟେ ଜିନିଷ ଆପଣଙ୍କୁ କ'ଣ ଭଲ ଲାଗିବେ ନା, ଏଠି ପୁରା ନ୍ୟାଚୁରାଲ୍ ପରିବେଶ। ଯୁଆଡ଼େ ଦେଖ ଖାଲି ଗ୍ରୀନିସ୍, ଗଛପତ୍ରରେ ପରିପୂର୍ଣ୍ଣ ହେଇକି ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଏଠି ପରିବେଶ ଦେଖିବା ପାଇଁ ଗଲେ ବହୁତ ଭଲ, ମାନେ କ୍ଲାଇମେଟ୍ ବି ଭଲ ରୁହେ। ୱିଥ୍ ଯୁଆଡ଼େ ଦେଖିବ ଗ୍ରୀନିସ୍, ମାନେ ସବୁଜିମା, ଯେଉଁଠିକି ଆମକୁ ଫ୍ରେଶ୍ ପିଓର ଅକ୍ସିଜେନ୍ ବି ମିଳିବ। ଡେଭଲପ୍ ବି ରହିଛି, ତା ସାଙ୍ଗେ ସାଙ୍ଗେ ଏସବୁ ଗଛପତ୍ର ବି ସେମାନେ ବହୁତ ପ୍ଲାଣ୍ଟେସନ୍ କରି ରଖିଛନ୍ତି, ଯାହାଫଳରେ ମାନେ ଆମର କ୍ଲାଇମେଟ୍ଟା ଠିକ୍ ରହୁଛି, ୱିଥ୍ ଶୁଦ୍ଧ ଏୟାର ବି ଆମକୁ ମିଳିପାରୁଛି। ସେଇଟା ଭଲ ଲାଗୁଛି।
ଆଉ ଏଠିକାର ଲୋକ ଠିକ୍ ଠାକ୍ ସବୁ, କିଛି ଅସୁବିଧା ନାହିଁ। ଦେଖିବ, ଯୁଆଡ଼େ ଦେଖିବ ଖାଲି ଗଛ। ଯେ ଚାରି ପାଖରେ ବୁଲେଇବି ସମ୍ପୂର୍ଣ୍ଣ ଆପଣ ଲାଗେ କି ମୁଁ ଗୋଟେ ଜଙ୍ଗଲ ଭିତରେ, କିନ୍ତୁ ନା, ଏ ରୁମ୍ର ଟେରସ୍ରେ ମୁଁ ଅଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ହେଇସାରିଛି, ଚାଲନ୍ତୁ ଖାଇନେବା।